ସାଙ୍ଗମାନେ ଶୁଣନ୍ତୁ ଗୋଟେ ବଢ଼ିଆ କଥା। ଚିଙ୍ଗୁଡ଼ି ତ ଦେଖୁଛନ୍ତି, ଏଇ ଚିଙ୍ଗୁଡ଼ି ମାଛ ପାଇଁ ମୋତେ ଭୂତ ହେବାର କଥା ପୁରା ଦିମାଗରେ ଖାଲି ପଶିଲା। ମୁଁ ମାଛ ଭୂତ ହେବି। କାହାକୁ ଏମିତି ଲାଗେ କି ନାହିଁ ଟିକେ କହିବେ। ମାନେ ଯେଉଁ ଜିନିଷ ଖାଇବାର ବହୁତ ଇଚ୍ଛା ଥିବ, ଯଦି ଖାଇପାରୁନଥିବ, ବାର ଅବାର ସବୁ ଜିନିଷ ପଡ଼ିଗଲା, ମୋତେ ଲାଗେ ଯଦି ଏଇ ସମୟ ଭିତରେ ମରିଗଲି ତାହେଲେ ତ ମୁଁ ନିହାତି ଗୋଟେ ନନଭେଜ୍ ଭୂତ ହେବି। ଆଉ ସେଇଥିପାଇଁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ଯେତେବେଳେ ଖାଇବା କଥା ମୁଁ ଖାଇଦିଏ। ଆଉ ଯଦି କିଛି ଖରାପ ବାର ହେଇଥିବ, ଭଗବାନଙ୍କୁ ଡାକେ, ପ୍ରଭୁ ମୋ ଇଚ୍ଛାଟା ପୁରା ନ ହେବା ଯାଏଁ ମୋତେ ଜମା ନିଅନି, ନହେଲେ ପୁଣି ମନଟା ସେଇଠି ରହିଯିବ। ଆଉ ଘରେ ମୋ ପୁଅକୁ କହେ, ନେଇକି ବାରିପଟେ ଦେଇଦେବୁ, ଯେଉଁଦିନ ମୋର କାର୍ଯ୍ୟକଳାପ ଇତ୍ୟାଦି ସବୁ ସରିଯିବ, ମୋତେ କିନ୍ତୁ ନନଭେଜ୍ ନେଇ ଦେଇଦେବୁ। ସେଇଥିପାଇଁ ମୁଁ ଯେଉଁଦିନ ମାଛ ଖାଏ, ସେ ବିକଳରେ ଆଣିକି ଦେଇଦିଏ। ମାନେ ଯେଉଁ ଯେଉଁ ବାର ସବୁ, ମୁଁ ସୋମବାର ଗୁରୁବାରକୁ ଛାଡ଼ିକି ଆଉ ଅନ୍ୟ ବାରରେ ନନଭେଜ୍ ଖାଏ। ମାନେ ମୁଁ ବହୁତ ବାର କିଛି ପାଳନ କରେନି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଆମର ଚିଙ୍ଗୁଡ଼ିକୁ ପୁରା ଗାଧେଇ ପାଧେଇକି ରେଡ଼ି କରିକି ଲୁଣ ହଳଦୀ ଦେଇ ପୁରା ମ୍ୟାରିନେଟ୍ କରିଦେଲି। ତାକୁ ଭଲସେ ଭାଜି ନେଲି, ବେଶୀ କଡ଼ା କଡ଼ା ଭଜା ମୁଁ କରିନାହିଁ। ଆଉ ତାପରେ ଏଥିରେ ପୁଣି ପୁରା ସାଧା ସିଧା ମସଲା ଦେଇକି ମୁଁ ବନେଇଛି, ପିଆଜ, ରସୁଣ, ଅଦା, ଗରମ ମସଲା ଟିକେ, ତାପରେ ଆଉ ତ ଧନିଆ ପତ୍ର ଯାହା ଯେମିତି ଦେବା କଥା। ଆଉ ଅଧିକ ମସଲା ଦେଇନାହିଁ, କିନ୍ତୁ ଟିକେ ଟିକେ ଗ୍ରେଭି ରଖିଥିଲି। ଆଉ ଏ କଙ୍କଡ଼ାକୁ ମୁଁ ବେସର ବନେଇଥିଲି, ବହୁତ ବଢ଼ିଆ ଟେଷ୍ଟି ବେସର। ଆଉ ଯଦି ହେବ ଆଗକୁ ଆର ଫୁଲ୍ ଭିଡ଼ିଓ ଆଣିବି, ଏମିତି ଗୋଟେ ସର୍ଟ ଭିଡ଼ିଓ ଦେଇଦେଉଛି, ପୁରା ଗୋଟେ ମିନିଟ୍ର ଭିଡ଼ିଓ। ଆଉ ମୋ ଭଳି କିଏ ସବୁ ଏମିତି ବିକଳ ଅଛନ୍ତି? କାହାକୁ କାହାକୁ ସବୁ ଏମିତି ଲାଗେ, କିଛି ଇଚ୍ଛା ଥିବ ସେଇଟା ହେଇପାରିବନି କି? ସେମିତି କାହାକୁ ଲାଗେ କମେଣ୍ଟସ୍ ଦେବେ। ଯଦି ଏମିତି ଲାଗୁଥିବେ ତାହେଲେ ମୁଁ ଭାବିବି ଯେ ଯାହା ହଉ, ମାନେ ଭୂତ ହେଲା ବେଳକୁ ସାଙ୍ଗସାଥି ହେଇକି ବହୁତ ମୋ ଭଳି ମିଳିଯିବେ। ଆଉ ମାନେ ଆଉ ସେଠି ସାଙ୍ଗର ଅଭାବ ରହିବେ ନାହିଁ। ଆଉ ଦେଖିନିଅନ୍ତୁ, ଏମିତି ଭାବରେ ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଭାତ, ତା ସହିତ ଲଙ୍କା, ଆମ୍ବୁଲ, ଯେଉଁ ଲେମ୍ବୁ ସବୁ ଚକଟା।